କରୁଛ ଆମ ଶତ୍ରୁମାନଙ୍କୁ? ବଡ଼ ମାଙ୍କୁ ଦେଖ, ଦେହ ଖରାପ ବୋଲି ଏଠିକି ଆସିଛନ୍ତି। ବଡ଼ ବାପୁଙ୍କୁ ଟିକେ ଦେଖ ତ, ଚିନ୍ତା କରି କରି ତାଙ୍କର ଦେହ ଅବସ୍ଥା ଖରାପ ହେଲାଣି।
ଆ।
ଏତେ ଭାବୁଛ, ଦିଶାର କିଛି ହବନି। ହଁ, ବଡ଼ ଭାଇ ଏକଦମ ଠିକ କଥା କହିଛି। ତମେ ଦିଶା କଥା ନ ଭାବି ଏବେ ଏଇ ଘର କଥା ଭାବ। ହଁ।
ମିଟୁ।
ସରି, ମୁଁ ଆଜି ଯାଏ ଶ୍ୟାମାକୁ କିଛି କହିନି, କିନ୍ତୁ ନା ଏବେ କହିବାକୁ ବାଧ୍ୟ ହଉଛି। ମୁଁ ତ ଆଗରୁ ବି କହିଛି ଆଉ ଏବେ ବି ସେଇଆ କହୁଛି। ଆମ ଫ୍ୟାକ୍ଟ୍ରିରେ ଯିଏ ନିଆଁ
ଆସେ ଆସେ, ମିଲୁ ମିଲୁ।
କରିବାକୁ ଦିଅ ନା, ନୁହେଁ କି? ପୋଲିସ ଠିକ ଆମ ଶତ୍ରୁମାନଙ୍କୁ ବାହାର କରିଦେବ। କିନ୍ତୁ କଥାଟା ହଉଛି, ଏଇ ସବୁ ପାଇଁ ତମେ ରାତି କାହିଁକି ବାହାରକୁ ଯାଉଛ କୁହ ତ? କାହିଁକି ଖୋଜାଖୋଜି କରୁଛ ଆମ ଶତ୍ରୁ?
ନେଇଗଲା। ନେ ନେ, କଣ
ସେ ଦିନେ ନା ଦିନେ ଦଣ୍ଡ ପାଇବ। ମା, ମା, ତମେ ତ କୁହ ନା। ଯିଏ ଭୁଲ କରିଛି ଯେ ଭୁଲ କରି କେହି ପାର ପାଏ ନା, ତମେ ତ କୁହ ନା। ଶ୍ୟାମା, ତମେ ତମ କୃଷ୍ଣଙ୍କୁ କୁହ ନା, ଯିଏ ଭୁଲ କରିଛି ସେ ଯେମିତି ଦଣ୍ଡ ପାଉଛି। ତାକୁ କଠିନ ଦଣ୍ଡ ମିଳିବ। ନିଖିଲ, ଆରେ।
ତୁ ଏଠି ଠିଆ ହେଇ କଣ ଦେଖୁଛୁ? ଏଠି ଠିଆ ହେଇ କଣ ମହାଭାରତର କାହାଣୀ ଶୁଣେଇବୁ? ଶୀଘ୍ର ଯା, ଶୀଘ୍ର ଯା। ପୁଅଟା ମୋର ଟିକେ ଶାନ୍ତି ପାଉନି। ରହ। ଗୋଟେ କଥା ଥିଲା, କହୁଥିଲି ଯେ ଏ ପରିବାରର
ମମିକି ଡାକେ, ମମିକି, ମମିକି। ମାମା।
ଲୋକ ତ ଏ ଘରକୁ, ଏ ପରିବାରକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି, ଆପ୍ରାଣ ଚେଷ୍ଟା କରିଛନ୍ତି। ତୁ ଆଉ ଏସବୁରେ ନ ପଶି ହୁଅନ୍ତୁନି। ଶ୍ୟାମ, ତୋର ଏବେ ଗୋଟିଏ କାମ, ମୋ ଅସୁସ୍ଥ ପୁଅକୁ ସୁସ୍ଥ କରିବା। ତୁ ସବୁବେଳେ ତା ପାଖାପାଖି ରହିବୁ, ତା ନିକଟରେ ରହିବୁ। ନା ନା, ଆଉ କିଛି କଥା ନାହିଁ। ସମସ୍ତେ ତ ଅଛନ୍ତି, ତୋର କଣ ଦରକାର ଖାଲି ମତେ ବୁଦ୍ଧି ଦେଖେଇବା? ବୁଦ୍ଧି ଦେଖେଇ ଖାଲି ଗୋଇନ୍ଦାଗିରି। ଏ ଘର ସାରା ତ ଖାଲି ଗୋଇନ୍ଦା ଖାଉ ଖାଉ ହଉଛନ୍ତି ନା। ଶୁଣ, ବାପା ଯାହା ଇଚ୍ଛା କରନ୍ତୁ, ମୁଁ କିନ୍ତୁ ମୋ ନିଖିଲକୁ ସୁସ୍ଥ କରିବି। ମନେ ରହିବ ତ କଥାଟା?
ଆଜ୍ଞା, ମୁଁ କହୁଛି ଦେଇଦିଅ ଟିକେ ସେ ଟେବୁଲ ଫ୍ୟାନ୍ଟା।
ଦେବି।
ଟେବୁଲ ଫ୍ୟାନ୍ଟା ଦେଇଦିଅ, ବାପା
ତୁ ନିଖିଲଙ୍କ ପାଖେ ପାଖେ ରହିବୁ ଶ୍ୟାମା। ଯା, ଶୀଘ୍ର ଯା, ଯା, ଯାଉଛି ମା।
ଆଇଲା ଆଇଲା, ପୁଣି ଆଇଲା, ପୁଣି ଆଇଲା। ଚୋର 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 ଚୋର, ଡକାୟତ ଡକାୟତ।
ତଳେ ଶୋଇଛୁ? ହଁ ଟିନା?
ଆଜ୍ଞା।
ତଳେ ଶୋଇଛୁ?
ତା ଆଗରୁ ବାପା କିଛି କହିବାକୁ ଚାହୁଁଛନ୍ତି।
ବହୁତ ବଡ଼ ଗୋଟେ ବିପଦରେ ପଡ଼ିଛନ୍ତି। ମୋ କଥାଟା ଥରେ ଖାଲି ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ସତ କହୁଛି। ମଝିଆ ବହୁତ କିଛି କହିବା ପାଇଁ ମତେ ସେଠିକି ଡାକିଥିଲେ।
ଟିକେ ବାହାର ଦେବି।
କିନ୍ତୁ ଆମ